ଓଡ଼ିଶା ପାଇଁ ଶୁଭ ନା ଅଶୁଭ ଚନ୍ଦ୍ରଗ୍ରହଣ? ମାଡ଼ି ଆସିବ କି ଭୟଙ୍କର ବିପଦ? ଜାଣନ୍ତୁ କ'ଣ କହୁଛନ୍ତି ପଣ୍ଡିତ। ଏବେ ଦର୍ଶକ ବନ୍ଧୁ, କେଉଁ ସମୟରେ ଏଥର ଲାଗୁଛି ଚନ୍ଦ୍ରଗ୍ରହଣ? ଏହା ସତରେ କ'ଣ କିଛି ବଡ଼ ବିପଦକୁ ଆଣୁଛି କି? କ'ଣ ରହିଛି ସମ୍ପୂର୍ଣ୍ଣ ସତ, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 7 ତାରିଖ ତଥା ଭାଦ୍ରବ ପୂର୍ଣ୍ଣିମାରେ ପ୍ରଥମ ଚନ୍ଦ୍ରଗ୍ରହଣ ପଡ଼ିଥିବା ବେଳେ ଆସନ୍ତା ବର୍ଷ 2026 ମାର୍ଚ୍ଚ ମାସରେ ଆଉ ଏକ ଚନ୍ଦ୍ରଗ୍ରହଣ ପଡ଼ୁଛି। ତେବେ ଯେହେତୁ 6 ମାସ ଭିତରେ ଦୁଇ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି, ତେବେ ଜ୍ୟୋତିର୍ବିଦମାନେ ଏହା ଶୁଭ ଅଶୁଭର ଗଣନା କରୁଛନ୍ତି। ତେବେ ଅନେକ କହୁଛନ୍ତି ଏହା ଅଶୁଭ, କାରଣ 6 ମାସ ଭିତରେ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଛି। ଅନେକ ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାକୁ ଆସିବାର ସମ୍ଭାବନା ରହିଛି, ଯେମିତିକି ବନ୍ୟା, ବାତ୍ୟା, ଭୂମିକମ୍ପ ଭଳି ଅନେକ ବିପର୍ଯ୍ୟୟକୁ ସାମ୍ନା କରିପାରେ ଓଡ଼ିଶା। ତେଣୁ ସତର୍କ ରୁହନ୍ତୁ ଓ ସାବଧାନ ରୁହନ୍ତୁ। ତେବେ ଚନ୍ଦ୍ରଗ୍ରହଣ ପୁରୀରେ ରାତି 9ଟା 57 ମିନିଟ୍ 22 ସେକେଣ୍ଡରୁ ରାତି 1ଟା 27 ମିନିଟ୍ 17 ସେକେଣ୍ଡ ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 3.5 ଘଣ୍ଟା ଧରି ଏହା ଅନୁଷ୍ଠିତ ହେବ। Report, News 18 Odisha.